କଥାରେ ଅଛି, ଚାଷ ଅଛି ଯାହାର କେଡ଼େ ସୁଖ ତାହାର। ଅର୍ଥାତ୍ ଯିଏ ଚାଷ କରେ ତାଠାରୁ ସୁଖୀ ଆଉ ଦୁନିଆରେ କେହି ନାହାନ୍ତି। କିନ୍ତୁ ଏବେ ବି ଅନେକ ଲୋକ ଚାଷ ପ୍ରତି ବିମୁଖ ହେଉଥିବା ବେଳେ ଜଣେ ଖୁବ୍ କମ୍ ବର୍ଷର ପିଲା, ବାଲେଶ୍ୱର ଜିଲ୍ଲା ରେମୁଣା କଅଁରାଳି ଗାଁର ବିଶ୍ୱନାଥ ପାକଳ, ବୟସ ମାତ୍ର 25 ବର୍ଷ। ଏ ବୟସରେ ସେ ସୁନ୍ଦର ବଗିଚାଟିଏ କରିଛନ୍ତି ଏବଂ ନିଜେ ଯୋଉ ପନିପରିବା ଚାଷ କରୁଛନ୍ତି, ଇଏ ଅନ୍ୟମାନଙ୍କ ପାଇଁ ଏକ ଦୃଷ୍ଟାନ୍ତ ସାଜିଛନ୍ତି। ତେବେ ମୋ ସହିତ ଅଛନ୍ତି ସେଇ ବିଶ୍ୱନାଥ ପାକଳ, ତାଙ୍କ ସହିତ ତ କଥା ହେବା, କିନ୍ତୁ ତାଙ୍କ ବିଷୟରେ ଆମେ ଏଇଥିପାଇଁ କହିବା ପାଇଁ ଚାହିଁଲୁ ଯେ ସିଏ ଏବେ ଦେଖନ୍ତୁ ଯୋଉ ଝୁଡ଼ଙ୍ଗ ଚାଷ କରିଛନ୍ତି ବା ଏଇ ଯୋଉ ଲମ୍ବା ଲମ୍ବା ଝୁଡ଼ଙ୍ଗ ଆପଣ ଦେଖୁଛନ୍ତି ବା ଯାହାକୁ ଗାଉଁଲି ଭାଷାରେ କୁହାଯାଉଛି ନାଡୁକା, ଏ ନାଡୁକାର ଲମ୍ବ ପାଖାପାଖି 1.5 ଫୁଟ ହେବ ଏବଂ ଗୋଟେ ଗୋଟେ 2 ଫୁଟ ଲମ୍ବର ହେବ, ଯାହାକୁ କୁହାଯାଉଛି ଯେ ଥାଇଲାଣ୍ଡ ନାଡୁକା। ଅର୍ଥାତ୍ ଥାଇଲାଣ୍ଡର ଏଇ ମଞ୍ଜି ସିଏ ଆଣି ଏବେ ରେମୁଣା ଅଞ୍ଚଳରେ ଚାଷ କରିଛନ୍ତି ଏବଂ ମୋ ସହିତ ସେ ବିଶ୍ୱନାଥ ପାକଳ ଅଛନ୍ତି, ତାଙ୍କ ସହିତ କଥା ହେବା। ହାତରେ ମଧ୍ୟ ଦେଖନ୍ତୁ ସେ ସୁନ୍ଦର ଏଇ ନାଡୁକା ବା ଯାହାକୁ କୁହାଯାଉଛି ଝୁଡ଼ଙ୍ଗ ସେ ଧରିଛନ୍ତି। ତେବେ ଏ ଚାଷ କଣ କରୁଛନ୍ତି? କାରଣ ସାଧାରଣ ଲୋକମାନେ ଆପଣ ଦେଖିଥିବେ ଏଇ ନାଡୁକା ଚାଷ ବା ଯାହାକୁ ଝୁଡ଼ଙ୍ଗ ଚାଷ କୁହାଯାଉଛି କରିଥାନ୍ତି, କିନ୍ତୁ ଆପଣ ଯୋଉ ଆମେ ଦେଖୁଛୁ ଯେ ଥାଇଲାଣ୍ଡ ନାଡୁକା, ଆର କଣ ଅଧିକ ଆର ଡିଫରେନ୍ସଟା କଣ ରହିଛି ଏବଂ ଏ ଚାଷ କରି ଆପଣ କେମିତି ଲାଭବାନ ହେଉଛନ୍ତି?
ଆମେ ତ ଫାଷ୍ଟ ମଞ୍ଜି ଥାଇଲାଣ୍ଡରୁ ଅର୍ଡର ନେଟ୍ରୁ ଅର୍ଡର ଦେଇକି ଅନଲାଇନ ଅର୍ଡର ଦେଇକି କଲୁ। ଆଉ ଆମେ ତ ପ୍ରତ୍ୟେକ ଚାଷ କରୁଛୁ ଅଲଗା ଅଲଗା ଚାଷ, ଅଲଗା ଅଲଗା ଚାଷ କରୁଛେ। ତା ଭିତରେ ଦେଖିଲେ ଯେ କିଛି ଅଲଗା ଚାଷ କରିବା ବୋଲି ତାପରେ ଯାଇକି ଅନଲାଇନରେ ମଗେଇଲୁ ମଞ୍ଜି। ମଞ୍ଜି ଆଣିକି ପକେଇ ସାରିଲା ପରେ ଆଉ ହାତ ଦି ହାତ ଗଛ ହେଲା ପରେ ଜାଲ ଦେଲୁ, ତାର ଦେଲୁ, ବାଉଁଶ ଦେଲୁ, ଆଉ କୁଣି ମଧ୍ୟ ପୋତିଲୁ। ପୋତିକି ତାପରେ ଗଛ ହେଲା, ଫଳ ଧଇଲା। ଧଇଲା ପରେ ସମସ୍ତେ ତ ଅଲଗା ନାଡୁକା କରୁଛନ୍ତି, କିନ୍ତୁ ଇଏ 2 ଫୁଟରୁ 2.5 ଫୁଟ ମଞ୍ଜି ଇଏ ନାଡୁକା ହଉଛୁ, ନାଡୁକା ବା ଝୁଡୁଙ୍ଗ।
ଆର ବିଶେଷତ୍ୱ ଆଉ କଣ ରହିଛି? କାରଣ ଆପଣ ଯେମିତି କହୁଥିଲେ ଯେ ଥାଇଲାଣ୍ଡ ନାଡୁକା, ଆପଣ କାହିଁକି ଚିନ୍ତା କଲେ ହଠାତ୍ ଥାଇଲାଣ୍ଡରୁ ମଞ୍ଜି ଆଣିବେ ଅନଲାଇନରେ, ପୁଣି ତାକୁ ନେଇକି ଏଠି ବାଲେଶ୍ୱର ଜିଲ୍ଲା ରେମୁଣାରେ ଚାଷ କରିବେ? ଆପଣ ଚାହିଁଥିଲେ ଲୋକାଲ ମଞ୍ଜି ବି ଆଣି ଚାଷ କରିପାରିଥାନ୍ତେ, ବିଭିନ୍ନ ପ୍ରକାର ମଞ୍ଜି ମିଳୁଛି ବଜାରରେ, କିନ୍ତୁ ତା ନକରି ଆପଣ ଥାଇଲାଣ୍ଡ ମଞ୍ଜି କାହିଁକି ଆଣିଲେ ଏବଂ ଥାଇଲାଣ୍ଡ ନାଡୁକାକୁ କାହିଁକି କୁହାଯାଉଛି?
ଆମେ କିଛି ଦେଖିଲେ ଯେ ଅଲଗା କିଛି ମଞ୍ଜି ଆଣିକି ଚାଷ କରିବୁ, ଅଲଗା ବାହାର ଦେଶରୁ ଚାଇନାରୁ ମଞ୍ଜି ଆଣିକି ଚାଷ କରିବୁ, ସେଥିପାଇଁ ଚାଷ କଲୁ। ଆଉ ଏ ଲାଡୁକା ଖାଇତେ ଭଲ, ଆଉ ଲମ୍ବା ବହୁତ, ଦେଖତେ ସୁନ୍ଦର, ଏତେ ମାର୍କେଟର ବହୁତ ଚାହିଦା ଅଧିକା। ସେ ମଞ୍ଜି ଯଦି 30 ଟଙ୍କା ଯିବ, ଇଏ 40ରୁ 50 ଭିତରେ ମପାଣି ହେଇଯାଉଛି। ଲୋକ ଅର୍ଡର ଦେଇକି ନେଇଯାଉଛନ୍ତି। ଆଉ ଏସବୁ କଥା। ଆଉ
ଆର କଣ ଟେଷ୍ଟ ରହିଛି? କାରଣ ଏ ଅନ୍ୟ ଯାହା ଆମର ଗାଉଁଲି ଯୋଉ ନାଡୁକା ମିଳୁଛି ବା ଯାହାକୁ ଝୁଡ଼ଙ୍ଗ ବୋଲି କୁହାଯାଉଛି, ତା ଭିତରେ ଆ ଭିତରେ କଣ ଫରକ ରହିଛି?
ସେ ଟିକେ ଟାଣ ହବ ଧଳାଟା, ଏଟା ହଉଛୁ ଲମ୍ବା ହବ ଆଉ ନରମ ହବ ଖାଇତେ। ଆଉ ଏଇ ହଉଛୁ କଥା। ଆଉ
ଏ କଥା ଆପଣଙ୍କ ମାଇଣ୍ଡକୁ କେମିତି ଆସିଲା? ଆପଣ କେମିତି ଜାଣିଲେ ଯେ ଥାଇଲାଣ୍ଡରେ ଏଭଳି ମଞ୍ଜି ମିଳୁଛି, ଏ ମଞ୍ଜି ଆଣିବେ, ଆପଣ ଚାଷ କରିବେ, ପୁଣି ତାକୁ ଅନଲାଇନରେ ମଗେଇବେ, ଆଉ କେମିତି ସବୁ ଆକୁ କଲେ ଆପଣ?
ଆମେ ୟୁଟ୍ୟୁବରେ ଦେଖିଲା ପରେ ଆଉ ଭାବିଲୁ ଏଇ ଚାଷ କରିବା, ଆଉ ସେଥିପାଇଁ ଆମେ ଚାଷ କଲୁ। ଆଉ
କେବଳ ଆପଣ କରିଛନ୍ତି ନା ଆଉ କିଏ ଚାଷ କଲେଣି?
ଅଲଗା କେହି କରୁନାହାନ୍ତି, ଆମେ ଫାଷ୍ଟ କଲୁ, ତାପରେ ଲୋକ ମଧ୍ୟ କରିବେ। ଆଉ
କେତେ ଲାଭଦାୟକ ହେଇପାରୁଛି ଏ ଚାଷ? କାରଣ ଆପଣ ଦେଖୁଥିବେ ଯେ ଆମେ ଦେଖୁଛୁ ଯୋଉଭଳି ଭାବରେ ନାଡୁକା ଏଠି ହେଇଛି, ଆପଣ ଦେଖନ୍ତୁ ଇଏ ଖୁବ ଲମ୍ବା ମଧ୍ୟ ହେଇଛି ଏବଂ ପୁରା ଆମେ ଦେଖୁଛୁ ଜାଲରେ ପୁରା ବିଛେଇ ହେଇଛି ନାଡୁକା ବା ଝୁଡ଼ଙ୍ଗ, ଯାହାକୁ ବଜାରରେ ମଧ୍ୟ ଖୁବ ଭଲ ଚାହିଦା ରହିଛି। କିନ୍ତୁ ଆପଣ ଆକୁ କେତେ ଲାଭଦାୟକ ହେଇପାରିବ ବୋଲି ଭାବୁଛନ୍ତି?
ଆମେ ତ ମଞ୍ଜି 5000 ଟଙ୍କା କିଣିକି ଆଣିଲୁ, ଏବେ ସୁଦ୍ଧା 50ରୁ 60 ହଜାର ଟଙ୍କା ବିକ୍ରି କରିସାରିଲୁଣି। ଆହୁରି ମଧ୍ୟ ହଉଛୁ, ଆଉ ଡେଲି କୁଇଣ୍ଟାଲ ଲେଖା ମାର୍କେଟକୁ ଯାଉଛୁ। ଆଉ ହାରାହାରି ମାସକୁ 15-20 ହଜାର ଟଙ୍କା ରୋଜଗାର ଆସିବ ନାଡୁକା ଚାଷରେ।
କେବଳ ଏଇ ନାଡୁକା ଚାଷ କରି।
ତାପରେ ମଧ୍ୟ ଅଲଗା ଅମୃତଭଣ୍ଡା, କୋବି, ଫୁଲକୋବି, ବାଇଗଣ, ଲଙ୍କା ଏସବୁ ଚାଷ କରିଛେ ଆମେ ସବୁ। କିନ୍ତୁ ଏଇଟା ଏବେ ବାହାରୁଛୁ, ତାପରେ ବାଇଗଣ ବାହାରିବ, ତା କୋବି ବାହାରିବ, ଆଉ ତାପରେ ଲଙ୍କା, ଅମୃତଭଣ୍ଡା ତାପରେ ବାହାରି ପଡିବ। ଆଉ
ତା ଅର୍ଥ ଆପଣ କେବଳ ଯେ ଏଇ ଚାଷ କରନ୍ତି ତାହା ନୁହେଁ, ବିଭିନ୍ନ ପ୍ରକାର ଚାଷ ମଧ୍ୟ କରିଛନ୍ତି। ଇଏ ଏକ ଲାଭଦାୟକ ଚାଷ। ଯଦି ସମୁଦାୟ ଚାଷକୁ ଆପଣ ମିଶେଇବେ, ମାସକୁ ହାରାହାରି କେତେ ଟଙ୍କା ରୋଜଗାର କରନ୍ତି?
ହାରାହାରି 25ରୁ 30 ହଜାର ଭିତରେ ଆସିବ ଲାଭଟା। ଆଉ ତ ମୂଲିଆ ପାନିଆ ଦେଇକି କିଛି ଖର୍ଚ୍ଚ ଫର୍ଚ୍ଚ ଯାଇକି ଆମେ 25ରୁ 30 ହଜାର ଟଙ୍କା ଆମେ ପାଇପାରିବା।
ଆପଣ କେତେ ଖୁସି ଅଛନ୍ତି? କଥାରେ କୁହନ୍ତି ଚାଷ ଅଛି ଯାହାର ତାଠାରୁ କେହି ଖୁସି ନଥାନ୍ତି, ଅର୍ଥାତ୍ ଯାହାର ଚାଷ ଅଛି ସିଏ ହିଁ ସବୁଠାରୁ ଖୁସି ମଣିଷ। ଆପଣ କେତେ ଖୁସି?
ଆଉ ମୁଁ ବହୁତ ଖୁସି, କାହିଁକିନା ପର ଅଧୀନ ଖଟିବା ଅପେକ୍ଷା ଆମ ନିଜ ଜମିବାଡି ଅଛି, ସେଥିରୁ ଖସିକି ଆମେ କୁଟୁମ୍ବ ସମ୍ଭାଳୁଛେ, ଆଉ ବହୁତ ଖୁସି ଆମେ ଅଛୁ।
ଶୁଣିଲେ ତ, ବିଶ୍ୱନାଥ ପାକଳ, ରେମୁଣା କଅଁରାଳି ଅଞ୍ଚଳର ତାଙ୍କ ଘର ଏବଂ ଏଇ ଖୁବ୍ କମ୍ ବୟସରେ ନିଜ ଯୋଉ ବାଡ଼ିର ଥିଲା ସେ ବାଡ଼ିରେ ସେ ଚାଷ କରିଛନ୍ତି। କେବଳ ଝୁଡ଼ଙ୍ଗ ଚାଷ ନୁହେଁ, ତା ସହିତ ସେ କୋବି, ଅମୃତଭଣ୍ଡା ଏବଂ ଅନ୍ୟାନ୍ୟ ଚାଷ ମଧ୍ୟ କରି ମାସକୁ ହାରାହାରି 25ରୁ 30 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। କିନ୍ତୁ ତାଙ୍କର ଲକ୍ଷ୍ୟ ଚାକିରି ପଛରେ କାହିଁ ବା ଧାଇଁବେ, ନିଜ ବାଡ଼ିରେ ଥିବା ଜମିରେ ସେ କାହିଁକି ଚାଷ ନ କରିବେ, ନିଜେ କାହିଁକି ସ୍ୱାବଲମ୍ବୀଶୀଳ ନ ହେବେ, ଏହି ଲକ୍ଷ୍ୟରେ ସେ ଆରମ୍ଭ କରିଛନ୍ତି ଏଭଳି ଚାଷ। କେବଳ ଏଇ ଆଜିକାଲିର ଚାଷ ନୁହେଁ, ଅନେକ ଦିନ ହେଲାଣି ସେ ତାଙ୍କ ବାପାଙ୍କ ସହିତ ଏ ଚାଷ ଆରମ୍ଭ କରିଥିଲେ। ଏବେ ନିଜେ ସ୍ୱାବଲମ୍ବୀଶୀଳ ହୋଇପାରିଛନ୍ତି, ମାସକୁ ହାରାହାରି 25ରୁ 30 ହଜାର ଟଙ୍କା ରୋଜଗାର ମଧ୍ୟ କରୁଛନ୍ତି। ତା ସହିତ ତାଙ୍କ ସହିତ ଯେଉଁମାନେ କାମଧନ୍ଦା କରୁଛନ୍ତି ତାଙ୍କ ପରିବାରକୁ ମଧ୍ୟ ସେ ପୋଷି ପାରୁଛନ୍ତି।
ତେଣୁ ଇଏ ହେଉଛି ସବୁଠାରୁ ଏକ ବଡ଼ କଥା, କାରଣ ତାଙ୍କଠାରୁ ଅନୁପ୍ରାଣିତ ହୋଇ ଅନ୍ୟମାନେ ମଧ୍ୟ ଚାଷ ପ୍ରତି ଯଦି ଆକୃଷ୍ଟ ହୋଇପାରନ୍ତେ, ତେବେ ସେମାନେ ମଧ୍ୟ ମାସକୁ ହାରାହାରି 25ରୁ 30 ହଜାର ଟଙ୍କା ଲାଭ କରିପାରନ୍ତେ। କିନ୍ତୁ ଚାକିରି ପଛରେ ଧାଇଁବା ଅପେକ୍ଷା ଚାଷରେ ଯେଉଁ ଖୁସି ଅଛି ତାହା ଅନ୍ୟ କେଉଁଠାରେ ନାହିଁ। ରେମୁଣାର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।